ମିଲର୍ସ ଯେ କେବଳ ଚାଷୀଙ୍କୁ ଲୁଟୁଛନ୍ତି ତା ନୁହେଁ, ରାଜ୍ୟ ସରକାରଙ୍କୁ ବି ଲଗାଇଛନ୍ତି କୋଟି କୋଟିର ଚୂନ। ଚାଉଳ ଯୋଗାଣ ନାଁରେ ଧାନ ନେଇ କୋଟି କୋଟି ଟଙ୍କାର କରିଛନ୍ତି ଘୋଟାଲା। ଏକଥା ଆମେ କହୁନୁ, ଯୋଗାଣ ବିଭାଗର ନବରଙ୍ଗପୁର ଜିଲ୍ଲା ପରିଚାଳକଙ୍କ ଉଦ୍ଦେଶ୍ୟରେ ଜାରି ହୋଇଥିବା ଏହି ବିଭାଗୀୟ ନିର୍ଦ୍ଦେଶନାମା ଉପରେ ଥରେ ନଜର ପକାନ୍ତୁ। ଜିଲ୍ଲାର ଖିଲାପି ମିଲର୍ସଙ୍କ ବିରୋଧରେ ଫୌଜଦାରୀ ଏବଂ ଅପରାଧିକ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ଯୋଗାଣ ନିଗମ। ଧାନ ନେଇ 2015-16ରେ ଯୋଗାଣ ବିଭାଗକୁ 96,66,000 ଟଙ୍କାର ଚାଉଳ ଯୋଗାଇବା କଥା, କିନ୍ତୁ ଏଯାଏଁ ଚାଉଳ ଦେଇନାହିଁ। ରାଇଘରସ୍ଥିତ ମା ପେଣ୍ଡ୍ରାଣୀ ରାଇସ୍ ମିଲ୍ 86,06,000 ଟଙ୍କାର ଏବଂ ଡାବୁଗାଁର କାଳୀସୁନ୍ଦରୀ ରାଇସ୍ ମିଲ୍ 7,96,000 ଟଙ୍କାର ଚାଉଳ ଦେବା କଥା 2016-17ରେ। ହେଲେ ଚାଉଳ ନାହିଁ କି ଟଙ୍କା ବି ନାହିଁ। ବର୍ଷ ବର୍ଷ ବିତି ଯାଇଥିଲେ ବି ଜିଲ୍ଲା ଯୋଗାଣ ବିଭାଗ ଚୁପ୍ ରହିଥିବା ବେଳେ ଏହି ତିନିଟି ରାଇସ୍ ମିଲ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖି ତାଗିଦ କରିଛି ରାଜ୍ୟ ଯୋଗାଣ ନିଗମ।
ଅଲରେଡ଼ି ଦୁଇଟା ଏଗେନଷ୍ଟରେ ତ ହେଇଯାଇଛି, ତେଣୁ ଥାର୍ଡ଼ଟାର ଯଦି ସ୍ପେଶାଲ ଅଡ଼ିଟ୍ କରିଦେଇକରି ଯଦି ଦେଖିଛନ୍ତି ଯେ 96 86,000 ରିକଭରି ପାଇଁ, ତେଣୁ ସିଏ ଇଣ୍ଟରେଷ୍ଟ ହେବା ପାଇଁ କହୁଛି, ଆମେ ସେଇଟା କରିପାରିବୁ ନାହିଁ, ତେଣୁ ଆମେ ତା ଏଗେନଷ୍ଟରେ ଆକ୍ସନ୍ ନେବୁ।
ଠିକ୍ ଚାଲିଥିଲା ଯେତେବେଳେ ଡିପାର୍ଟମେଣ୍ଟରେ MD change ହେଲେ, ସିଏ ମୋ କେସ୍ ବିଷୟରେ ଜାଣିନଥିଲେ। ଆଉ ଅଲ୍ ଓଡ଼ିଶା ଯେଉଁ ଟାଇମ୍ରେ କେସ୍ ସମସ୍ତଙ୍କ ନାଁରେ ହେଲା, ସେତେବେଳେ ମୋ ନାଁରେ ବି କେସ୍ କରିଦେଇଥିଲେ। ଆଉ ଯେହେତୁ ମୁଁ ବାନ୍ଧୁଥିଲି ଆଉ ସେମାନେ ମୋ ନାଁରେ କେସ୍ କଲେ, ସେଇଟା ପାଇଁ ମୁଁ ଆଉ ପଇସା ବାନ୍ଧିବାର ବନ୍ଦ କରିଦେଲି। ଆଉ ଯେଉଁଟା 80% କ୍ଲିୟର କରିଦେଇଥିଲି, ଆଉ ମୁଁ ଏବେ କମ୍ପେନସେସନ୍ କେସ୍ଟା ଗଭର୍ଣ୍ଣମେଣ୍ଟ ଉପରେ ପକେଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ତ ବିଚିତ୍ର ସ୍ଥିତି। ଏଠି ଯୋଗାଣ ବିଭାଗ ଓ ମିଲର୍ସଙ୍କ ମିଲି ଭଗତରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା। ଏଠି କେବଳ ମିଲର୍ସ ନୁହନ୍ତି, ସରକାରୀ ଅଧିକାରୀଙ୍କ ବିରୋଧରେ ଆସିଛି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶନାମା। ଏ ହେଉଛି ଗରଦପୁର ବ୍ଲକ ବଙ୍ଗାଳପୁରର ସତ୍ୟଭାମା ରାଇସ୍ ମିଲ୍। 2010-11ରେ ଯୋଗାଣ ବିଭାଗଠାରୁ 27 ଲକ୍ଷ ଟଙ୍କାର ଧାନ ନେଇ ଚାଉଳ ଫେରାଇବା କଥା, କିନ୍ତୁ ଚାଉଳ ବଦଳରେ 27 ଲକ୍ଷ ଟଙ୍କା ଚଳୁ କରିଦେଲେ ମିଲ୍ ମାଲିକ। ଏହି ଘୋଟାଲାକୁ ବିତିଗଲାଣି 10 ବର୍ଷ। ସତ୍ୟଭାମା ରାଇସ୍ ମିଲ୍ ଭୂତ କୋଠି ବି ପାଲଟିଗଲାଣି। ଏଭଳି ସ୍ଥିତିରେ 10 ବର୍ଷ ପରେ ନିଦରୁ ଉଠି ରାଜ୍ୟ ଯୋଗାଣ ନିଗମ ଏବେ ଚିଠି ଲେଖି ତତ୍କାଳୀନ ଜିଲ୍ଲା ଯୋଗାଣ ଅଧିକାରୀ, ଯୋଗାଣ ନିରୀକ୍ଷକଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ କହିଛି। ତା ସହ ମିଲରଙ୍କ ସମ୍ପତ୍ତି ଜବତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମିଲରକୁ ଏ ସମ୍ପର୍କରେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନି।
ସେ ସମ୍ପର୍କରେ ଆମର ମଧ୍ୟ ଅଡ଼ିଟ୍ ହେଇଥିଲା। ଅଡ଼ିଟ୍ରେ ମଧ୍ୟ 70 ଲକ୍ଷ ଟଙ୍କା ଧାନ ଚାଉଳ ବାବଦକୁ ସେ ପେମେଣ୍ଟ କରିବା ପାଇଁ ବାକି ଥିଲା। ତାଙ୍କୁ ବାରମ୍ବାର ତାଗିଦ କରିବା ପରେ ମଧ୍ୟ ସେ ଯଦି ସେ ଖରିଫ ବର୍ଷରେ ଧାନ ଚାଉଳ ସୁଝି ନ ପାରିଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ଆମର ଜିଲ୍ଲା ଯୋଗାଣ ରାଜ୍ୟ ଯୋଗାଣ ନିଗମର ନିର୍ଦ୍ଦେଶ ଆସିଥିଲା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ନବରଙ୍ଗପୁର କି କେନ୍ଦ୍ରାପଡ଼ା ନୁହେଁ, ରାଜ୍ୟବ୍ୟାପୀ ଚାଲିଛି ଏଭଳି ଘୋଟାଲା। ମଣ୍ଡିରୁ ମିଲର୍ସଙ୍କ ଯାଏଁ ବର୍ଷ ବର୍ଷ ଧରି ମନମାନି କରି ଚଳୁ କରୁଛନ୍ତି କୋଟି କୋଟି ଟଙ୍କା। ଧଳାକୁ କଳା କରୁଛନ୍ତି ଅସାଧୁ ମିଲର, ଆଉ ସେମାନଙ୍କୁ ସରକାର ସହାୟତା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଶ୍ରମମନ୍ତ୍ରୀ କହିଛନ୍ତି, ମିଲରଙ୍କ ସହ ସରକାରଙ୍କ କୌଣସି ସମ୍ପର୍କ ନାହିଁ। ଯିଏ ଭୁଲ କରିବ ସରକାର କାର୍ଯ୍ୟାନୁଷ୍ଠାନ ନେବେ।
ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ ନ୍ୟାୟରେ ମଧ୍ୟ ବ୍ଲାକ୍ ଲିଷ୍ଟେଡ଼ ମାନଙ୍କୁ ମଧ୍ୟ ହ୍ୱାଇଟ୍ ଲିଷ୍ଟେଡ଼ କରିସାରିଲେଣି। ୟାକୁ କ'ଣ କୁହାଯିବ? ନବୀନଙ୍କ ରାଜ୍ୟରେ ଓଡ଼ିଶାରେ ଆଇନ କାନୁନ ପରିସ୍ଥିତି ଏଇଭଳି ନଗ୍ନ ଅବସ୍ଥାକୁ ଯାଇଛି, ଇଏ ତାର ହେଉଛି ଏକ ଉଦାହରଣ।
ଏଥିରେ ଆପଣର କୋଅପରେସନ୍ ବିଭାଗରୁ ଆରମ୍ଭ କରି ସିଭିଲ୍ ସପ୍ଲାଏ ବିଭାଗର ଅଧିକାରୀ ଏବଂ ସେ ଜାଗାରେ ଯେତେ ଲୋକାଲ ଅଧିକାରୀ ଅଛନ୍ତି, ସମସ୍ତେ ମିଳିକରି ବାଣ୍ଟି କରି ଭାଗ ବାଣ୍ଟା କରି କରି ଖାଉଛନ୍ତି।
ମିଲର୍ସ ମାନଙ୍କର ସାଙ୍ଗେ ଆଜ୍ଞା ମୋର କିଛି ମତଲବ ନାହିଁ, ବୁଝିଲେ କି? ମିଲର ଯିଏ ବି ଭୁଲ କରୁଛୁ, ତା ସେ ମାନେ ତାର ଉପରେ ଆକ୍ସନ୍ ନିଆହେଉଛି, ନେବ ନିଆଯିବ।
ନବରଙ୍ଗପୁରରୁ ନବଘନ ବିଷୋୟୀ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।